ବହୁତ ଖୁସି ଲାଗୁଛି। ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ, ବହୁତ ଖୁସି ଲାଗୁଛି। ଜଗନ୍ନାଥ ବାବୁଙ୍କୁ ଅପେକ୍ଷା।
ଯେ କୋଭିଡ କଟକଣା ଥିଲା, କୋଭିଡ କଟକଣା ହଟିଲା, ଜଗନ୍ନାଥ ଦର୍ଶନ କରିବେ, କେମିତି ଅଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ।
ବହୁତ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷାଧିକ ଲୋକ ଏପର୍ଯ୍ୟନ୍ତ ଦର୍ଶନ କରିସାରିଲେଣି। ଆଉ ଏମିତି ବହୁତ ଯେତେ ଦିନକୁ ସମୟ ଗଡ଼ି ଗଡ଼ି ଚାଲିଛି, ସେମିତି ଲୋକଙ୍କ ସଂଖ୍ୟା ଭିଡ଼ ବଢ଼ିବାରେ ଲାଗିଛି। ତାହାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ କ୍ୟୁ କରି ଛାଡ଼ିବା, ଧାଡ଼ିରେ ଛାଡ଼ିବା, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରୁଛି। ବର୍ତ୍ତମାନ ଯଦି କଥା କହିବା, ତେବେ ଆମେ ରହିଛୁ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପାଖରେ, ଯୋଉଠିକି ଗୋଟେ ପଟ ସାଇଡ୍ରେ ଦେଖିବା, ଯୋଉଟା ଜଗନ୍ନାଥ ମନ୍ଦିର ସାଇଡ୍କୁ ଦେଖିବା, ସେଠି ଗୋଟେ ରହିଛି ସ୍ଥାୟୀ ବ୍ୟାରିକେଡ୍ ରହିଛି। ଆଉ ଗୋଟେ ପଟ ସାଇଡ୍ ଦେଖିବା, ଯୋଉଠିକି ସ୍ଥାୟୀ ନୁହଁ, ଗୋଟେ ଅସ୍ଥାୟୀ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଯୋଉଠି କହିବା, ଯଦି ଲୋକ ସଂଖ୍ୟା ଅଧିକ ବଢ଼ିବେ, ତାହାକୁ ଆକଳନ କରି ଏଇଭଳି ବ୍ୟାରିକେଡ୍କୁ ଅଧିକ ବଢ଼ାଯାଇଛି, ଏକ୍ସପାଣ୍ଡ କରାଯାଇଛି। ଇଏ ହେଉଛି ସେଇ ଚିତ୍ର ଯେ ଏଇ ମାର୍ଗ ଦେଇ ସବୁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ଗୋଟେ ଜିନିଷ କି ଅଧିକ ସିକ୍ୟୁରିଟି, ଲୋକମାନଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ଯବାନମାନେ ଯେଉଁ ରହିଛନ୍ତି, ସେ ଯବାନମାନେ ଆଗରେ ତିନି ଜଣ ଯବାନ ରହୁଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଆଗରେ ଲାଇନରେ ନେଇ ଆସୁଛନ୍ତି ଆଗ ପର୍ଯ୍ୟନ୍ତ। ଆଉ ଆଣିଲା ପରେ ସେମାନଙ୍କୁ ପୁଣି ମୁଖ୍ୟ ରାସ୍ତାରେ, ପୁଣି ମୁଖ୍ୟ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି, ଯେମିତି ଠେଲା ପେଲା କିଛି ନ ହେବ, ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ଗ୍ରହଣ କରାଯାଇଛି। ଯଦି କହିବା, ମନ୍ଦିର ପ୍ରଶାସନ ପକ୍ଷରୁ ହଉ କିମ୍ବା ଜିଲ୍ଲା ପୁରୀ ପୋଲିସ ପକ୍ଷରୁ ହଉ, ବିଭିନ୍ନ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଇଏ ହେଉଛି ସେଇ ଚିତ୍ର ଯେଉଁଠି ଆର୍ମି ଅଫିସର ଯେଉଁ ରହୁଛନ୍ତି ବା ପୋଲିସ ଅଫିସର ଯେଉଁମାନେ ରହୁଛନ୍ତି, ଡିଫେନ୍ସ ଅଫିସର ମାନେ ରହିଛନ୍ତି, ସେମାନେ ଏମିତି ଧୀରେ ସୁସ୍ଥେ ଲୋକଙ୍କୁ ନେବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ଯୋଉଠି ଶୁଣିବେ ସେଇଠି କେବଳ ଗୋଟିଏ ନାରା, ଜୟ ଜଗନ୍ନାଥ। ଯେହେତୁ ବର୍ଷର ପ୍ରଥମ ଆରମ୍ଭ ଦିନ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍କଣ୍ଠା ବଢ଼ିବା ଲାଗିଛି। ଲୋକମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଜିର ଏଇ ଯେଉଁ 2023ର ପ୍ରଥମ ଦିନ ରହିଛି, ତାହାକୁ ଗୋଟେ ବଡ଼ ଆକାରରେ ପାଳନ କରିବା ପାଇଁ ଚାହିଁଛନ୍ତି। ମନରେ ଗୋଟେ ଧାର୍ମିକ ଭାବନା ରହିଛି କି ଆଜିର ଦିନରେ ଯଦି ଶ୍ରୀ ଜଗନ୍ନାଥଙ୍କର କିମ୍ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆମେ ଦର୍ଶନ କରୁଛେ, ତେବେ ତାହା 2023 ବର୍ଷ ପାଇଁ ଗୋଟେ ଶୁଭ ଫଳ ପ୍ରଦାନ କରିବ। ତ ଲୋକମାନେ ଏ ନେଇ ବେଶୀ ଆୱାର ହେବେ ବା ଲୋକମାନେ ବେଶୀ ଖୁସି ମିଳିବ, ସେମାନଙ୍କର ଜୀବନରେ ଥିବା ଦୁଃଖ କଷ୍ଟ ସବୁ ଦୂରେଇ ଯିବ, ଏମିତି ଧାର୍ମିକ ଭାବନା ରହିଛି। ଏହାରି ମଧ୍ୟରେ ସମସ୍ତ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଏବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେହେତୁ ଏହାକୁ ଦୃଷ୍ଟିରେ ରଖି, ଯେହେତୁ ଏତେ ସଂଖ୍ୟାରେ ଲୋକ ଆସିବେ, ତାହାକୁ ଦୃଷ୍ଟିରେ ରଖି ଗତ ରାତି ପ୍ରାୟ ଗୋଟେ ରାତିରୁ ଜଗନ୍ନାଥଙ୍କ ମନ୍ଦିର ଖୋଲିଥିଲା। ସମସ୍ତ ନୀତିକାନ୍ତି ପରେ 2ଟା ପରଠୁ ଜଗନ୍ନାଥ ଦର୍ଶନ କରିଥିଲେ, ସାଧାରଣ ଦର୍ଶନ କରିଥିଲେ ଭକ୍ତମାନେ। ଆଉ କେବଳ ଯେ ଓଡ଼ିଶାରୁ ଆସିଛନ୍ତି ତାହା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଭକ୍ତମାନେ ଆସିଛନ୍ତି, ଯେଉଁମାନଙ୍କର ମନରେ ବହୁତ ଆଶା ଆକାଂକ୍ଷା ରହିଛି। ଭାଇନା, କ'ଣ କହିବେ? ଜଗନ୍ନାଥ ଦର୍ଶନ କରିବେ ଆଜି ବର୍ଷ ପରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ, ବହୁତ ଖୁସି ଲାଗୁଛି। ଜଗନ୍ନାଥ ବାବୁଙ୍କୁ ଅପେକ୍ଷା।
ଯେ କୋଭିଡ କଟକଣା ଥିଲା, କୋଭିଡ କଟକଣା ହଟିଲା, ଜଗନ୍ନାଥ ଦର୍ଶନ କରିବେ, କେମିତି ଅଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ।
ଓକେ, ଯେମିତି ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଆମ ସ୍କ୍ରିନ୍ ମାଧ୍ୟମରେ, ଯେଉଁଠି ଭକ୍ତମାନେ ସିଧାସଳଖ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଆଉ ସବୁବେଳେ ଗୋଟେ ରହିଛି ଜିନିଷ କି ଜଗନ୍ନାଥଙ୍କୁ ଆଜି ଯଦି ଦିନରେ ଦର୍ଶନ କରାଯାଏ, ତେବେ ଆଜିର ଦିନରେ ବହୁତ ସୁଫଳ ମିଳିବ ଆଉ ଜୀବନର 2023 ମସିହାରେ ଆସିବାକୁ ଥିବା ପ୍ରତିଘାତ ଗୁଡ଼ିକ ସମାଧାନ ହେଇପାରିବ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।